ହରେ କୃଷ୍ଣ। ଆମେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ, ବାମନ ଭଗବାନ ବଳିରାଜାଙ୍କର ଯଜ୍ଞଶାଳାକୁ ଆସିଥିଲେ ଏବଂ ଖୁବ୍ ସୁନ୍ଦର ଭାବରେ ସତ୍କାର କଲେ। ବଳିରାଜା ବାମନ ଭଗବାନଙ୍କୁ ଉତ୍ତମ ସିଂହାସନରେ ବସେଇ ପାଦ ଧୌତ କଲେ। ପାଦ ଧୌତ କରି ମସ୍ତକରେ ପାଣି ଛିଟି ହେଲେ, ଘର ସାରା ମଧ୍ୟ ପାଣି ପକାଇଲେ। କହିଲେ, ବ୍ରାହ୍ମଣଙ୍କର ପାଦଧୌତ ଜଳ ଅତ୍ୟନ୍ତ ଶକ୍ତିଶାଳୀ ଆଉ ନିଜକୁ ପବିତ୍ର ହେବା ପାଇଁ ବୋଲି ବହୁତ ବଡ଼ ଇଏ ପବିତ୍ର କହି ନିଜ ଉପରେ ପାଣି ଛିଟିଲେ। ଘର ସାରା ବ୍ରାହ୍ମଣଙ୍କ ପାଦଧୌତ ଜଳ ଚାରିଆଡ଼େ ପକାଇଲେ ଏବଂ କହିଲେ, ହେ ବ୍ରାହ୍ମଣ ଦେବତା, ଆପଣଙ୍କରକୁ ଦେଖିଲେ ମୋତେ ଏହା ଲାଗୁଛି ଆପଣ ନିଶ୍ଚୟ କିଛି ବସ୍ତୁ ମାଗିବା ପାଇଁ ମୋ ପାଖକୁ ଆସିଛନ୍ତି। କୁହ, ଲଜ୍ଜା କରିବା କିଛି ଆବଶ୍ୟକ ନାହିଁ। ମୋ ନାଁ ହେଉଛି ବଳିରାଜା। ତୁମେ ଯାହା ମୋତେ ମାଗିପାରିବ ମୁଁ ସବୁକିଛି ଦେବି। ଆଉ ଥରେ ମୋ ପାଖକୁ ଯିଏ ଆସେ ମାଗିବା ପାଇଁ, ତାକୁ ଆଉ ଜୀବନରେ କେବେ ଅଲଗା କୌଣସି ସ୍ଥାନରେ ମାଗିବାକୁ ପଡ଼େ ନାହିଁ। ବ୍ରାହ୍ମଣ ଭଗବାନ ହସି ହସି କହିଲେ, କାହିଁକି ଆପଣ ନ ଦେବେ? ଆପଣ ମହାନ ପରାକ୍ରମୀ। ଆପଣଙ୍କର ବାପା ହେଉଛନ୍ତି ବିରୋଚନ। ବିରୋଚନ ମଧ୍ୟ ବ୍ରାହ୍ମଣମାନଙ୍କୁ ବହୁତ ଦାନ କରୁଥିଲେ। ବ୍ରାହ୍ମଣମାନେ ତାଙ୍କର ବହୁତ ପ୍ରିୟ ଥିଲେ। ଏପରିକି ଇନ୍ଦ୍ର ଯେତେବେଳେ ଛଦ୍ମ ବେଶରେ ଆସିଥିଲେ ବ୍ରାହ୍ମଣ ରୂପ ଧାରଣ କରି ତାଙ୍କର ଆୟୁଷକୁ ମାଗିବା ପାଇଁ ବୋଲି, ସେ ସମୟରେ ତୁମ ବାପା ବିରୋଚନ ଜାଣିଥିଲେ ମଧ୍ୟ ଇଏ ଇନ୍ଦ୍ର ବ୍ରାହ୍ମଣ ରୂପରେ ଆସିଛନ୍ତି, କିନ୍ତୁ ଯେହେତୁ ସେ ବ୍ରାହ୍ମଣ ବେଶ ପଡ଼ିଥିଲେ ସେ ଦାନ କରିଦେଇଥିଲେ। ବିରୋଚନଙ୍କର ବାପା ହେଲେ ପ୍ରହ୍ଲାଦ ମହାରାଜ। ପ୍ରହ୍ଲାଦ ମହାରାଜ ଯାହାର ଯଶ କୀର୍ତ୍ତି ସାରା ପୃଥିବୀରେ ପବିତ୍ର, ତ୍ରିଭୁବନକୁ ପବିତ୍ର କରୁଛି, ତୁମେ ତାଙ୍କର ନାତି। ଆଉ ପ୍ରହ୍ଲାଦ ମହାରାଜଙ୍କ ବାପାଙ୍କ ନାଁ ହେଉଛି ହିରଣ୍ୟକଶିପୁ, ଆଉ ତାଙ୍କର ହିରଣ୍ୟକଶିପୁ ଭାଇ ହେଉଛନ୍ତି ହିରଣ୍ୟାକ୍ଷ। ସେମାନେ ତ ମହାନ ଯୋଦ୍ଧା, ମହାନ ପରାକ୍ରମୀ। ଆଉ ସେଇ ବଂଶରେ ତୁମେ ଜନ୍ମ ହେଇଛ। ତୁମ ବଂଶରେ ତ ଏହା ଅଛି ଯେ କେବେ ମଧ୍ୟ ଯୁଦ୍ଧ କରିବାକୁ ଆସି ଯୁଦ୍ଧରେ ବୀରର ବୀରତ୍ୱ ଦେଖି କେବେ ପଛଘୁଞ୍ଚାଇ ଫେରି ନାହାନ୍ତି। ଏତେ ପରାକ୍ରମୀ ତୁମର, ଆଉ ଧର୍ମ ଯୁଦ୍ଧ କରିବା ପାଇଁ ତୁମେ ଅଗ୍ରସର ହେଇ ଆସ। ଆଉ ଗୋଟେ କଥା, ତୁମ ବଂଶରେ ଏହା ବି ଅଛି ଯେ ଯଦି କେହି ଦାନ ମାଗେ, ଆଉ ଦାନ ମାଗୁଥିବା ବ୍ୟକ୍ତିର ଦାନର ପରିମାଣକୁ ଅଧିକ ଶୁଣିଦେଇ କେହି ପଛଘୁଞ୍ଚା ବି ହେଇନାହାନ୍ତି। ଯିଏ ଯାହା ମାଗିଛନ୍ତି ନିଶ୍ଚୟ ଆପଣ ତାହା ଦେଇଛନ୍ତି। ତେଣୁ ମୋତେ ଯେ ଆପଣ ଦେବେ କିଛି ବଡ଼ କଥା ନୁହେଁ। ଆପଣଙ୍କର ଇଏ ବଂଶର ପରମ୍ପରା ଅଛି, ଆପଣ ବଂଶର ଇଏ କଥା ଅଛି, ଆପଣ ବଂଶର ମହିମା ଅଛି ଇଏ, ତେଣୁ ଆପଣ ନିଶ୍ଚୟ ଦେବେ। କିନ୍ତୁ ହେ ବଳିରାଜା, ମୁଁ ହେଉଥିଲି ବ୍ରାହ୍ମଣ ସନ୍ତାନ। ମୋର ଏ ଟଙ୍କା ପଇସା, ଘର ଦ୍ୱାର, ଏଇ ଯେଉଁ ସ୍ତ୍ରୀ, ମୋର କ'ଣ ଆବଶ୍ୟକ ଅଛି? ମୋତେ ମାତ୍ର ମୋର ପାଦରେ ତିନି ପାଦ ଭୂମି ମୋତେ ଦେଇଦିଅ, ବାସ୍ ଚୁପଚାପ ବସି ମୁଁ ମୋର ଜପ କରିବା ପାଇଁ ଚାହୁଁଛି, ମୋର ଆଉ କିଛି ଦରକାର ନାହିଁ। ବଳିରାଜା ଜୋରରେ ହସିବାକୁ ଲାଗିଲେ। ହସି ହସି କହିଲେ, ତୁମେ ତ ବହୁତ ବୁଢ଼ା ଲୋକ ଭଳି, ବୃଦ୍ଧ ଲୋକ ଭଳି ତୁମେ ସ୍ତୁତି କରୁଛ। ଆମର କି ବଂଶର, ମୋର ବାପାର, ଜେଜେବାପାର, ପଣଜେଜେବାପାର ବହୁତ ସ୍ତୁତି କଲ ତୁମେ। ମୁଁ ଏତେ ସନ୍ତୁଷ୍ଟ ତୁମ ଉପରେ ହେଇଯାଇଛି, ମୁଁ ଇଚ୍ଛା କରୁଛି ତୁମକୁ ମୋ ରାଜ୍ୟର ଅର୍ଧା ରାଜ୍ୟ ଦେଇଦେବି, କିନ୍ତୁ ତୁମେ ତ ଚାହୁଁନ। ଆଉ ଥରେ ମୌକା ମୁଁ ତୁମକୁ ଦେଉଛି, ଆଉ ଥରେ ମୁଁ କହୁଛି ତୁମକୁ, ତୁମେ ଆଉ କିଛି ମାଗ, ମୁଁ ଦେବି। ସେତେବେଳେ ଭଗବାନ କହିଲେ, ମୋତେ ଆଉ ଥରେ କହିଲେ କ'ଣ ହେବ, କିନ୍ତୁ ବଳିରାଜା ଜାଣି ରଖନ୍ତୁ ଏଇ ସଂସାର ବିଷୟରେ, ଯାବନ୍ତ ବିଷୟା ପୃଷ୍ଟା ତ୍ରୈଲୋକ୍ୟାମଜିତେନ୍ଦ୍ରିୟಂ ନ ଶକ୍ନୁବନ୍ତି ତେ ସର୍ବେ ପ୍ରତିପୂରୟିତୁଂ ନୃପ। କହିଲେ, ହେ ବଳିରାଜା, ଯାବନ୍ତ ବିଷୟା ପୃଷ୍ଟା ତ୍ରୈଲୋକ୍ୟାମଜିତେନ୍ଦ୍ରିୟಂ ନ ଶକ୍ନୁବନ୍ତି ତେ ସର୍ବେ ପ୍ରତିପୂରୟିତୁଂ ନୃପଃ। ଏ ଯାବନ୍ତ ବିଷୟ ପୃଷ୍ଠା ମାନେ ଏ ତ୍ରିଲୋକରେ ଯେତେ ବିଷୟ ଅଛି, କି ଟଙ୍କା, କି ସୁନା, କି ଘର, କି ଜମି, କି ରାଜ୍ୟ, କି ସ୍ତ୍ରୀ, ଯେତେ ପ୍ରକାର ସମ୍ପତ୍ତି ଭୋଗ କରିବା ପାଇଁ ଅଛି ଜଗତରେ, ଏ ସବୁଗୁଡ଼ାକ ଯଦି ଗୋଟିଏ ଅଜିତେନ୍ଦ୍ରିୟ ବ୍ୟକ୍ତିକୁ ଦିଆଯାଏ, ଯେଉଁମାନେ ଇନ୍ଦ୍ରିୟକୁ ଜୟ କରିନାହାନ୍ତି, ଯେଉଁମାନଙ୍କର ଇନ୍ଦ୍ରିୟ ନିଜର ବଶୀଭୂତ ନାହିଁ, ସେଇମାନଙ୍କୁ ଏ ତ୍ରିଭୁବନର ସମସ୍ତ ସମ୍ପତ୍ତି ଦେଇଦେଲେ ମଧ୍ୟ ସେମାନେ ନ ଶକ୍ନୁବନ୍ତି, ସେମାନେ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆହୁରି ତାଙ୍କୁ ଦରକାର, ଆହୁରି ତାଙ୍କୁ ଦରକାର, ଆହୁରି ତାଙ୍କୁ ଦରକାର ବୋଲି ଚିନ୍ତା କରନ୍ତି। ତେଣୁ ହେ ବଳିରାଜା, ମୋର ସେସବୁ ଦରକାର ନାହିଁ। ଆମେ ଯଦୃଚ୍ଛା ଲାଭ ସନ୍ତୁଷ୍ଟ ବ୍ରାହ୍ମଣ ସନ୍ତାନ, ଆମେ ଯଦୃଚ୍ଛା ଲାଭ ସନ୍ତୁଷ୍ଟ ରହିବା ଆମର କର୍ତ୍ତବ୍ୟ। ଦ୍ୱିତୀୟ କଥା ହେଲା, ମୁଁ ଏହା ବି ଶୁଣିଛି ଯେ ପୂର୍ବରୁ ସବୁ ରାଜା ମହାରାଜାମାନେ ସପ୍ତଦ୍ୱୀପର ରାଜା ହେଇଥିଲେ।
ସପ୍ତଦ୍ୱୀପ ରାଜା ହେଇ ମଧ୍ୟ ସେମାନଙ୍କର ମନର ଆକାଂକ୍ଷା କେବେ ପୂର୍ଣ୍ଣ ହୋଇନଥିଲା, ମନର ବାସନା କେବେ ପୂର୍ଣ୍ଣ ହୋଇନଥିଲା। ଆହୁରି ଅଧିକରୁ ଅଧିକ କିପରି ବିଷୟ ସୁଖ ପାଇବେ ସେଥିପାଇଁ ଚେଷ୍ଟା କରୁଥିଲେ। ତେଣୁ ସବୁ ମୋର କ'ଣ ଦରକାର, ସେ ଅସନ୍ତୁଷ୍ଟ କେବେ ଦୂର ହେବନି। ଆଉ ତୃତୀୟ କଥା ହେଲା, ଜଣେ ଯଦି ଦାନ କରୁଛି ବୋଲି, ଜଣେ ଦାନ କରୁଛି ବୋଲି ଯଦି ଆମକୁ ଆବଶ୍ୟକ ନାହିଁ ତ ଅଧିକା ଦାନ ନେଇ ଆସିବା, ତାହେଲେ ପ୍ରତିଗ୍ରହ ଜନିତ ଦୋଷ ଲାଗେ। ମନେକର ଆମର ଦରକାର ଅଛି 100 ଟଙ୍କା, ଜଣେ ଦାନ କରୁଛି, କହିଲେ ବହୁତ ବଡ଼ ଧନୀଟା, ଆମେ ତାକୁ ମାଗିଲେ, କହିଲେ ଆଜ୍ଞା ମୋତେ 1000 ଟଙ୍କା ଦିଅନ୍ତୁ, ମୋର ଦରକାର ଅଛି। କିନ୍ତୁ କାମ ହେଉଛି ଆମର 100 ଟଙ୍କା ହେଲେ ହେଇଯିବ ଆମର। କିନ୍ତୁ ବାକି ଯେଉଁ 900 ଟଙ୍କା ଆମେ ଆଣିଲେ ତାଠୁ, ସିଏ ଯେଉଁ ଅସଦ୍ ବ୍ୟୟ ହେଲା, ଅସଦ୍ ବ୍ୟୟ ଦ୍ୱାରା ସିଏ କ'ଣ ହେଲା ନା ଦୋଷ, ପ୍ରତିଗ୍ରହ ଜନିତ ଦୋଷ ହେଲା। ତେଣୁ ମୁଁ ସେପରି କରିବା ପାଇଁ ଚାହୁଁନି, ମୋର 3 ପାଦ ଭୂମି ଦରକାର ଅଛି, ମୋର ଆଉ କିଛି ନେବାର ନାହିଁ। ଏପରି ବିଭିନ୍ନ ଉପାୟରେ ବଳିରାଜାଙ୍କୁ ବୁଝାଇଦେଲେ। ବୁଝାଇଲା ପରେ କହିଲେ ହଉ ଠିକ୍ ଅଛି, ମୁଁ ତୁମକୁ ତୁମ ପାଦରେ 3 ପାଦ ଭୂମି ଦାନ କରୁଛି। କହିଲେ ନା ନା, ସେପରି ହେବନି, ତୁମକୁ ସଂକଳ୍ପ କରିବାକୁ ପଡ଼ିବ। ସଂକଳ୍ପ କରି ଦାନ କରିବ ଯେ ମୁଁ ତ୍ରିବାର ସତ୍ୟ କରି କହୁଛି, ଆଉ ମୁଁ ଏ ବ୍ରାହ୍ମଣଙ୍କର ପାଦରେ 3 ପାଦ ଭୂମି ଦେବି। ସେ ସମୟରେ ବଳିରାଜା କହିଲେ ସଂକଳ୍ପ କିଏ କରିବ? ନା ଆପଣଙ୍କ ପୁରୋହିତ ଡାକନ୍ତୁ। ସେଠୁ ତାଙ୍କର ପୁରୋହିତ ହେଲେ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ଆସିଲେ। ଶୁକ୍ରାଚାର୍ଯ୍ୟ ଆସିଲା ପରେ ବଳିରାଜା ଶୁକ୍ରାଚାର୍ଯ୍ୟଙ୍କୁ କହିଲେ ଗୁରୁଜୀ, ଆଉ ଇଏ ବ୍ରାହ୍ମଣ ଜଣେ ଆସିଛନ୍ତି, ଏ ବ୍ରାହ୍ମଣ ଜଣେ କହୁଛନ୍ତି ତାଙ୍କ ପାଦରେ 3 ପାଦ ଭୂମି ଦରକାର ଅଛି, ମୁଁ ସେଥିରେ ରାଜି ବି ହେଇଯାଇଛି, କିନ୍ତୁ ସିଏ କହୁଛନ୍ତି ସଂକଳ୍ପ ନ କଲେ ସିଏ ଜମି ନେବେ ନାହିଁ। ଶୁକ୍ରାଚାର୍ଯ୍ୟ ଟିକେ ଚିନ୍ତା କଲେ, 3 ପାଦ ଭୂମି ନେବ, ଆକୁ ସଂକଳ୍ପ କ'ଣ ଦରକାର ଅଛି? ସିଏ ଦେଖିଲେ ଭଲ ଟିକେ, ଦେଖି ଜାଣିଦେଲେ, କହିଲେ ଇଏ ସାଧାରଣ କୌଣସି ବ୍ରାହ୍ମଣ ନୁହନ୍ତି, ଇଏ ତ ସ୍ୱୟଂ ବିଷ୍ଣୁ ହିଁ ବ୍ରାହ୍ମଣ ରୂପ ଧାରଣ କରି ଆସିଛନ୍ତି କହି ସେ ଆଉ କିଛି କହିଲେ ନାହିଁ। ନିଜର ଶିଷ୍ୟ ବଳିଙ୍କୁ କହିଲେ ତୁମେ ଟିକେ ଘର ଭିତରକୁ ଆସ, ଟିକେ କଥାବାର୍ତ୍ତା ଅଛି, ତାପରେ ତୁମେ ଦାନ କରିବ। କହି ବଳିରାଜାଙ୍କୁ ଡାକି ନେଲେ। ଡାକି ନେଇ ଶୁକ୍ରାଚାର୍ଯ୍ୟ କହିଲେ ହେ ବଳିରାଜା, ଦେଖ ଏଇ ଯେଉଁ ବ୍ରାହ୍ମଣ ଆସିଛନ୍ତି ଇଏ ହେଉଛନ୍ତି କଶ୍ୟପ ଋଷି ଏବଂ ଅଦିତିଙ୍କର ଗର୍ଭରୁ, କଶ୍ୟପ ଋଷିଙ୍କର ସନ୍ତାନ ଏଇ ଅଦିତିଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି ଦେବତାମାନଙ୍କର କାର୍ଯ୍ୟକୁ ହାସଲ କରିବା ପାଇଁ। ଆଉ ସେ ଆସିଛନ୍ତି କପଟରେ ବ୍ରାହ୍ମଣ ରୂପ ଧାରଣ କରି ତୁମ ପାଖରୁ 3 ପାଦ ଭୂମି କହି ଏ ତ୍ରିଲୋକକୁ ନେଇଯିବେ, ଆଉ ତୁମର ବଞ୍ଚିବା ରହିବା ପାଇଁ ଘର ଟିକେ ମିଳିବନି, ଖାଇବା ପାଇଁ ମୁଠେ ଅନ୍ନ ବି ମିଳିବନି। ତୁମେ ଗୋଟେ କାମ କର ଆଉ କହିଦିଅ ମୁଁ ଦେଇପାରିବିନି, ମିଛ କଥା କହିଦିଅ। ଆଉ ଗୋଟେ କଥା ହେଲା, ଦାନ କରାଯାଏ, ସମ୍ପୂର୍ଣ୍ଣ କେବେ ଦାନ କରାଯାଏନି। ନିଜର ଯେତିକି ସମ୍ପତ୍ତି ଆମେ ରୋଜଗାର କରନ୍ତି ତାଙ୍କୁ 5 ଭାଗ କରି ଗୋଟିଏ ପରିବାର ପାଇଁ ଏବଂ ଗୋଟିଏ ନିଜର ବନ୍ଧୁଜନଙ୍କ ପାଇଁ ବୋଲି ଗୋଟିଏ ଭାଗ ସଞ୍ଚୟ କରି ସେଥିରୁ ଗୋଟିଏ ଭାଗ ଦାନ କରାଯାଏ। କିନ୍ତୁ ଇଏ ଯେଉଁ ଦାନ ତୁମେ ବର୍ତ୍ତମାନ କରୁଛ ଏ ସବୁଗୁଡ଼ାକ ଦାନ ହେଇଯିବ। ତେଣୁ ତୁମେ ଏପରି ଦାନ କଲେ ଦୁଃଖ ପାଇବ, ତୁମେ ଏ ଦାନ କର ନାହିଁ। ଆଉ ଦରକାର ପଡ଼ିଲେ କିଛି ଜାଗାରେ ମିଛ କଲେ ବି ଚାଲେ, ତୁମେ କହିଦିଅ ମୁଁ ତୁମକୁ ଦେଇପାରିବି ନାହିଁ ବୋଲି। ବଳିରାଜା ପ୍ରଶ୍ନ କଲେ, କହିଲେ ହେ ଗୁରୁଦେବ, ଆପଣ ମୋର ଗୁରୁ ହେଇ କହୁଛନ୍ତି ମୋତେ ମିଥ୍ୟା କଥା କହିବା ପାଇଁ? ଗୁରୁଦେବ କହିଲେ ଦେଖ, କିଛି ଜାଗା ଅଛି ଯେଉଁ ଜାଗାରେ ମିଛ କହିଲେ ମଧ୍ୟ ଚାଲେ। କହିଲେ କେଉଁ କେଉଁ ଜାଗାରେ? ନା ସ୍ତ୍ରୀ ସୁନର୍ମ ବିବାହେ ବୃତ୍ୟାର୍ଥେ ପ୍ରାଣ ସଙ୍କଟେ ଗୋ ବ୍ରାହ୍ମଣ ହିତ୍ୟାର୍ଥେ ନାନୃତଂ ସ୍ୟାଜୁଗୁପ୍ସିତଂ। କହିଲେ ସ୍ତ୍ରୀ ସୁ ନର୍ମ ବିବାହ, ନିଜର ସ୍ତ୍ରୀମାନଙ୍କୁ ସ୍ତ୍ରୀ ସୁ ନର୍ମ, ଯେଉଁଠି ପରିହାସ ହେଉଛି ସେ ପରିହାସରେ, ସ୍ତ୍ରୀ ସୁ ନରମ ବିବାହ, ବିବାହ କ୍ଷେତ୍ରରେ ଏବଂ ବୃତ୍ୟାର୍ଥେ ଯେଉଁମାନେ ବିଜନେସ୍ କରୁଛନ୍ତି, ବେପାର କରୁଛନ୍ତି, ସେ ବେପାରରେ ମଧ୍ୟ ଟିକେ କେତେବେଳେ କେତେବେଳେ ଯଦି ମିଛ କହେ ସେ ବି ଚାଲିବ। ଆଉ ପ୍ରାଣ ସଙ୍କଟେ, ଯେତେବେଳେ କିଏ ମୃତ୍ୟୁ ମୁଖରେ ପଡ଼ିଥିବ, ଯଦି ଅଳ୍ପ ଟିକେ ମିଛ କଲେ ସେ ବଞ୍ଚିଯିବ, ସେଠି ମଧ୍ୟ ମିଛ କହିଲେ ଚାଲିବ। ଆଉ ଯେଉଁଠି ଗାଈମାନଙ୍କୁ ହତ୍ୟା ହେଉଛି, ବ୍ରାହ୍ମଣମାନଙ୍କୁ ହତ୍ୟା ହେଉଛି, ଯଦି ମିଛ କଥା କହିଲେ ଗୋ ହତ୍ୟା ହେବନି ଆଉ, କିମ୍ବା ବ୍ରାହ୍ମଣମାନଙ୍କୁ ମରାଯିବନି ଆଉ, ସେଇଠି ମିଛ କହିଲେ ମଧ୍ୟ ଚାଲିବ, ଦୋଷାବହ ନୁହେଁ। ତେଣୁ ବର୍ତ୍ତମାନ ଏଇ ଭିତରୁ ତୁମେ ପ୍ରାଣ ସଙ୍କଟରେ ପଡ଼ିଛ, ତୁମର ବର୍ତ୍ତମାନ ମୃତ୍ୟୁ କହିଲେ ଚଳେ, ତୁମ ପାଖରେ କୌଣସି ସମ୍ପତ୍ତି ଆଉ ରହିବ ନାହିଁ। ତୁମେ ମିଛ କଥା କହିଦିଅ, ସେତେ ଦୋଷ ହେବନି, ଦୋଷ ହେଲେ ମଧ୍ୟ ସେତେ ଦୋଷ ନୁହେଁ। ବଳିରାଜା କହିଲେ ହେ ଗୁରୁଦେବ, ଆପଣ ଯାହା କହିଲେ କିନ୍ତୁ ମୋତେ ପସନ୍ଦ ଆସୁନି। କାରଣ ମୁଁ ଶୁଣିଛି ପୃଥିବୀ ଦେବୀ, ଏ ଧରଣୀ ଦେବୀ ଯେ କହିଛନ୍ତି ମୁଁ ସମସ୍ତଙ୍କର କଷ୍ଟ ସହେ, କିନ୍ତୁ ଯେଉଁମାନେ ଅସତ୍ୟବାଦୀ, ଯେଉଁମାନେ ଥରେ ଦେବୀ ବୋଲି କହି ଦିଅନ୍ତି ନାହିଁ, ଯେଉଁମାନେ ମିଥ୍ୟା କହନ୍ତି, ସେଇମାନେ ମୋତେ ସବୁଠୁ ଅଧିକ ଭାର ସ୍ୱରୂପ ହେଇଯାଆନ୍ତି।
ତେଣୁ ମୁଁ ମିଛ କଥା କହି ବ୍ରାହ୍ମଣକୁ ମୁଁ ପୃଥିବୀ ମାତାଙ୍କର ଭାର ସ୍ୱରୂପ ହେବା ପାଇଁ ଚାହୁଁନି। ନାହଂ ବିଭେମି ନିରୟାନ ନ ଅଧନ୍ୟାତ ସୁଖାର୍ଣ୍ଣବାତ୍ ନ ସ୍ଥାନ ଚ୍ୟବନାତ୍ ମୃତ୍ୟୁ ଯଥା ବିପ୍ର ପ୍ରଲମ୍ବନାତ୍। କହିଲେ, ହେ ଗୁରୁଦେବ, ନାହଂ ବିଭେମି ନିରୟାନ, ଆପଣ ଭାବୁଥିବେ ମୁଁ ନରକକୁ ଭୟ କରୁଛି ବୋଲି। କହିଲେ, ଆମ ନରକକୁ ମଧ୍ୟ ଭୟ ନାହିଁ। ନାହଂ ବିଭେମି ନିରୟାନ ନ ଅଧନ୍ୟାତ, ମୁଁ ଯେ ଗରିବ ହେଇଯିବି, ମୋ ପାଖରେ ଧନ ସମ୍ପତ୍ତି କିଛି ରହିବ ନାହିଁ, ସେଥିପାଇଁ ମଧ୍ୟ ମୋର ଭୟ ନାହିଁ। ନ ସୁଖାର୍ଣ୍ଣବାତ, ମୋର ଯେ କେବଳ ଦୁଃଖ ହିଁ ଦୁଃଖ ହେବ, ସେ ଦୁଃଖକୁ ମଧ୍ୟ ମୋର ଭୟ ନାହିଁ। ନ ସ୍ଥାନ ଚ୍ୟବନାଥ, ମୋର ସବୁ ସ୍ଥାନ ପଳେଇଯିବ, ମୁଁ ଯେ ପୁରା ଫୁଟପାଥରେ ରହିବି ବା କୌଣସି ଗଛ ମୂଳରେ ରହିବି, ସେଥିପାଇଁ ମଧ୍ୟ ମୋର ଭୟ ନାହିଁ। ନ ସ୍ଥାନ ଚ୍ୟବନାଥ ମୃତ୍ୟୁ, ଏପରିକି ମୋତେ ମାରିଦେଲେ ମଧ୍ୟ ଭୟ ନାହିଁ। ମୁଁ ଯେପରି ଭୟ କରେ ବିପ୍ର ପ୍ରଲମ୍ବନାଥ, କ'ଣ ବ୍ରାହ୍ମଣକୁ ଅପରାଧ କରି, ବ୍ରାହ୍ମଣଙ୍କ ପାଖରେ ଅପରାଧ କରିବା, ବ୍ରାହ୍ମଣକୁ ଅବମାନନା କରିବା, ବ୍ରାହ୍ମଣମାନଙ୍କୁ ମିଛ କଥା କହିବା, ଇଏ ଯେତେ ବଡ଼ ଭୟଙ୍କର, ଏସବୁ ଜିନିଷ ଏତେ ଭୟଙ୍କର ନୁହେଁ। କାହିଁକି ବ୍ରାହ୍ମଣଙ୍କୁ ଯଦି ଅପରାଧ କିଏ ବ୍ରାହ୍ମଣ ପାଖରେ କିଏ ଅପରାଧ କରେ, ବ୍ରାହ୍ମଣକୁ ନିନ୍ଦା କରେ, ବ୍ରାହ୍ମଣକୁ ଦେବୀ କହି ଦିଏ ନାହିଁ, ତାଙ୍କର ବଂଶ ନିପାତ ହେଇଯାଏ। କିନ୍ତୁ ଏସବୁ କାର୍ଯ୍ୟ ତ ଜଣେ କେବଳ ଯାଏ। ତେଣୁକରି ଆଉ ଦେଇଥାନ୍ତି ନ ଦେଇଥାନ୍ତି, କିନ୍ତୁ ଆପଣ ଯେଉଁ କହିଦେଲେ ଯେ ଇଏ ବ୍ରାହ୍ମଣ ହେଉଛନ୍ତି ସ୍ୱୟଂ ବିଷ୍ଣୁ, ନିଜେ ବ୍ରାହ୍ମଣ ରୂପ ଧାରଣ କରି ଆସିଛନ୍ତି, ତେଣୁ ମୁଁ ନିଶ୍ଚୟ ଦେବି। ମୋର ଆଜି କି ସୌଭାଗ୍ୟ, ମୋ ଦ୍ୱାର ପାଖକୁ ଆଜି ସ୍ୱୟଂ ଭଗବାନ ବିଷ୍ଣୁ ଯେ ଜଗତର ସୃଷ୍ଟିକର୍ତ୍ତା ଆସିଛନ୍ତି, ମୋର ସେ ସୌଭାଗ୍ୟ ହୋଇଛି, ମୁଁ ଦେବି ନିଶ୍ଚୟ। ଆଉ ଯଦି ମୁଁ ନ ବି ଦେବି, ଯଦି ସେ ବିଷ୍ଣୁ ଭଗବାନ ହେଇଥିବେ, ସେ ଜବରଦସ୍ତ ମୋ ପାଖରୁ ସେ ଯୁଦ୍ଧ କରି ମଧ୍ୟ ଜୟ କରି ନେଇଯିବେ। ତେଣୁକରି ମୁଁ ଦାନ କରି କାହିଁକି ମୋର କୀର୍ତ୍ତି ନ ବଢ଼େଇବି, ମୁଁ ନିଶ୍ଚୟ ଦେବି। ବଳିରାଜା ଏପରି କଥା ଶୁଣି ଶୁକ୍ରାଚାର୍ଯ୍ୟ ରାଗିଗଲେ। କହିଲେ, ଶିଷ୍ୟ ହେଇ ଗୁରୁଙ୍କୁ ଉପଦେଶ ଦେବା ଶିଖିଲଣି ତୁମେ, ତୁମର ସାଧାରଣ ଜ୍ଞାନ ନାହିଁ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମର ଶ୍ରୀ ନଷ୍ଟ ହେଇଯାଉ କହି ଶୁକ୍ରାଚାର୍ଯ୍ୟ ଚାଲିଗଲେ। ବଳିରାଜା ଆସି ପହଞ୍ଚିଲେ ଯଜ୍ଞଶାଳା ପାଖରେ। ଯଜ୍ଞଶାଳାରେ ପହଞ୍ଚି ଯଜ୍ଞଶାଳାରେ କହିଲେ, ମୋର ତ ଗୁରୁଦେବ ଆସିଲେ ନାହିଁ। କହିଲେ, ହେ ବାମନ ଭଗବାନ, ତୁମେ ହିଁ ପ୍ରତିଜ୍ଞା କର, ତୁମେ ହିଁ ସଂକଳ୍ପ କର। କହିବାରୁ ବାମନ ଭଗବାନ କମଣ୍ଡଳୁ ଜଳ ଦ୍ୱାରା ତାଙ୍କୁ ପ୍ରତିଜ୍ଞା କରାଇଲେ। କହିଲେ, କୁହ, ତ୍ରିବାର ସତ୍ୟ କରି ମୁଁ କହୁଛି ଯେ ଏଇ ବ୍ରାହ୍ମଣଙ୍କର ପାଦରେ ତିନି ପାଦ ଭୂମି ମୁଁ ଦାନ କରିବି। କହିଦ୍ୱାରା ଏପରି ସଂକଳ୍ପ କଲେ ସିଏ। ଆଉ ତ୍ରିବାର ସତ୍ୟ କରି ମୁଁ କହୁଛି, ମୁଁ ଏ ବ୍ରାହ୍ମଣର ପାଦରେ ତିନି ପାଦ ଭୂମି ଦାନ କରିବି। କହିବା ମାତ୍ରେ ବାମନ ଭଗବାନ ତ୍ରିବିକ୍ରମ ରୂପ ଧାରଣ କଲେ। ନିଜର ଏତେ ଶରୀର ବହୁତ ବଢ଼ିଗଲା, ଆକାଶ ଛୁଇଁ ହେଇଗଲେ। ନିଜର ଶରୀର ଦ୍ୱାରା ଦିଗ ବିଦିଗ ଯାହା ଥିଲା ସବୁ କିଛି ନେଇଗଲେ। ଗୋଟିଏ ପାଦରେ ଭୂଲୋକ ପୁରା ନେଇଗଲେ ଏବଂ ଦ୍ୱିତୀୟ ପାଦ ଯେତେବେଳେ ବଢ଼େଇଲେ, ସିଏ ପୁରା ସ୍ୱର୍ଗଲୋକ, ମହଲୋକ, ଜନଲୋକ, ତପଲୋକ ଯାଇ ସେ ବ୍ରହ୍ମଲୋକରେ ଯାଇ ପହଞ୍ଚିଲା, ଯେଉଁଠି ବ୍ରହ୍ମା ରହୁଛନ୍ତି। ସେ ବ୍ରହ୍ମଲୋକରେ ପହଞ୍ଚି ସେ ବ୍ରହ୍ମାଣ୍ଡ ଭେଦ କଲା। ଯାଇ ଯେତେବେଳେ ବ୍ରହ୍ମାଣ୍ଡରେ ଭଗବାନଙ୍କର ପାଦ ବାଜି ସେଠି ବିଳ ସୃଷ୍ଟି ହେଲା ବା କଣାସ ଗୋଟେ ହେଲା, ସେଇ ବିରଜା ନଦୀର ପାଣି ସବୁ ଭଗବାନଙ୍କର ପାଦ ଧୌତ କରି ଆସିଲା, ଯାହାକି ଗଙ୍ଗା ନଦୀର ଉପରେ ପରିଣତ। ଏବଂ ବ୍ରହ୍ମା ଯେତେବେଳେ ଦେଖିଲେ ଭଗବାନ ବିଷ୍ଣୁଙ୍କର ପାଦ ଆସିଛି ମୋ ଲୋକକୁ, ସେ ନିଜେ କମଣ୍ଡଳୁରେ ଜଳ ଧୌତ କରି ଯେଉଁ କମଣ୍ଡଳୁ ଭିତରେ ସେ ତାଙ୍କୁ ମଧ୍ୟ ରଖିଲେ। ତାପରେ ବଳିରାଜାଙ୍କୁ କହିଲେ, ବଳିରାଜା, ତୁମେ ତ ଗର୍ବ କରୁଥିଲ ଯେ ମୁଁ ହେଉଛି ଏପରି ଗୋଟିଏ ରାଜା, ମୋ ପାଖକୁ ଯିଏ ଥରେ ମାଗିବା ପାଇଁ ଆସେ ତାକୁ ଆଉ କାହା ପାଖକୁ ମାଗିବାକୁ ଯିବାକୁ ପଡ଼େ ନାହିଁ। ତେଣୁ ତୁମେ ମୋତେ ତିନି ପାଦ ଦେବି ବୋଲି କହିଥିଲ, ଦୁଇ ପାଦରେ ତୁମର ସବୁ ସମ୍ପତ୍ତି ଗଲା। ବର୍ତ୍ତମାନ କୁହ, ମୁଁ ତୃତୀୟ ପାଦଟି କେଉଁଠି ରଖିବି? ତୁମେ ବର୍ତ୍ତମାନ ଅପରାଧୀ ହେଲ, ତୁମେ ବ୍ରାହ୍ମଣକୁ ଦେବୀ କହି ବର୍ତ୍ତମାନ ଦେଲ ନାହିଁ, ତେଣୁ ତୁମେ ନରକକୁ ଯିବାକୁ ପଡ଼ିବ ବର୍ତ୍ତମାନ। କହିଲେ, ହେ ଦୂତମାନେ, ହେ ପାର୍ଶ୍ୱଦମାନେ, ଏହି ବଳିରାଜାଙ୍କୁ ବାନ୍ଧି ଦିଅ। କହିବା ଦ୍ୱାରା ବରୁଣ ପାଶରେ ବଳିରାଜାଙ୍କୁ ବାନ୍ଧିଦେଲେ ନନ୍ଦ ସୁନନ୍ଦ ଇତ୍ୟାଦି ସବୁ ପାର୍ଶ୍ୱଦମାନେ। ଆଉ ଅଲଗା ଯେଉଁ ଦୈତ୍ୟମାନେ ଥିଲେ ସେମାନେ ଦୌଡ଼ି ଆସିଲେ, କହିଲେ ଇଏ ମହା ମାୟାବୀ ବାମନ ରୂପ ଆସି, ବାମନ ରୂପରେ ଆସି ତ୍ରିବିକ୍ରମ ରୂପ ଧାରଣ କରି ଆମର ପ୍ରଭୁଙ୍କର ସବୁକିଛି ସମ୍ପତ୍ତି ନେଇଗଲେ। ବର୍ତ୍ତମାନ ତ ଆମର ପ୍ରଭୁ ବଳିରାଜା ସିଏ ଯଜ୍ଞରେ ଦୀକ୍ଷିତ ହୋଇଛନ୍ତି ବୋଲି ଯୁଦ୍ଧ କରିପାରୁନାହାନ୍ତି। ଚାଲ ସମସ୍ତେ ମିଶି ଆମେ ଯୁଦ୍ଧ କରି ଏଇ ତ୍ରିବିକ୍ରମ ବାମନ ଭଗବାନଙ୍କୁ ପରାସ୍ତ କରିବା। ଯେତେବେଳେ ଆସୁଛନ୍ତି, ଭଗବାନଙ୍କର ପାର୍ଶ୍ୱଦମାନେ ନନ୍ଦ ସୁନନ୍ଦ ଇତ୍ୟାଦି ସେ ଦୈତ୍ୟମାନଙ୍କୁ ମାରି ପରାସ୍ତ କରିଦେଲେ। ଭଗବାନ କହିଲେ, ନନ୍ଦ ବଳିରାଜା ସମସ୍ତ ଦୈତ୍ୟମାନଙ୍କୁ କହିଲେ, ତୁମେ ସବୁ କେହି ଦୁଃଖ କର ନାହିଁ। ସମୟ ଅନୁସାରେ କେତେବେଳେ ଜୟ ହୁଏ, କେତେବେଳେ କାହାର ପରାଜୟ ହୁଏ। ଆଉ ଏବେ ବର୍ତ୍ତମାନ ସେଇ ପରାଜୟ ଅବସ୍ଥା ଆମର ଆସି ପହଞ୍ଚିଛି।
କିନ୍ତୁ ମୁଁ ତ ମନେ କରୁଛି। କହିଲେ, ହେ ଭଗବାନ, ତ୍ୱଂ ନୂନଂ ଅସୁରାନାନାଂ ପରୋକ୍ଷୋ ପରମ ଗୁରୁ ଯୋ ଅନେକ ମଦାନ୍ଧାନାନାଂ ବିଭ୍ରଂସ ଚକ୍ଷୁରାଦିଶ। ହେ ଭଗବାନ, ତ୍ୱଂ ନୂନଂ, ନୂନଂ ମାନେ ନିଶ୍ଚିତ ରୂପରେ, ତ୍ୱଂ ମାନେ ଆପଣ, ହେ ଭଗବାନ ଆପଣ ନିଶ୍ଚିତ ରୂପରେ ଏଇ ଅସୁରମାନଙ୍କର ପରମ ଗୁରୁ ଆପଣ। ତ୍ୱଂ ନୂନଂ ଅସୁରାନାନାଂ ପରୋକ୍ଷ ପରମ ଗୁରୁ, ଆପଣ ହେଉଛନ୍ତି ଏଇ ଅସୁରମାନଙ୍କର ପରମ ଗୁରୁ। କେହି କହିବ ଦେବତାମାନଙ୍କ ଗୁରୁ ବୋଲି, କିନ୍ତୁ ମୁଁ କହୁଛି ଆପଣ ହେଉଛନ୍ତି ଅସୁରମାନଙ୍କର ପରମ ଗୁରୁ। କାହିଁକି? ଯେଉଁ ଅନେକ ମଦାନ୍ଧାନାନାಂ ବିଭ୍ରଂସମ, ଆମର ଧନ ସମ୍ପତ୍ତି ବଢ଼ିଗଲେ, ଆମର ଐଶ୍ୱର୍ଯ୍ୟ ବଢ଼ିଗଲେ, ଆମର ଯେଉଁ ଗର୍ବ ହେଇଯାଏ, ଆମର ସେ ଗର୍ବ ହେଇଥିବା ଯୋଗୁଁ ଆମେ ଅନ୍ଧ ହେଇଯାଉ। ସେ ଧନ ଗର୍ବରେ ଗର୍ବିତ ହେଇ ଆମେ ଅନ୍ଧ ହେଇଗଲେ ଆମକୁ କିଛି ଆଉ ଦେଖାଯାଏନି, ଆମେ ଭୁଲ କରି ବସୁ। ସେହି ସମୟରେ ଆପଣ ଅବତୀର୍ଣ୍ଣ ହୋଇ ଚକ୍ଷୁରାଦିଶନ୍ତ, ଆମର ଚକ୍ଷୁ ଖୋଲି ଦିଅନ୍ତି। ଆଉ ଆଜି ମୋର ସେଇ ଆଖି ଖୋଲି ଯାଉଛି ବର୍ତ୍ତମାନ। ମୋର ସେ ପ୍ରହ୍ଲାଦ ମହାରାଜ, ମୋର ଜେଜେବାପା ଛୋଟ ପିଲାବେଳେ ଗୋଟେ କଥା କହୁଥିଲେ, ସେ କଥା ଆଜି ମୋର ମନେ ପଡ଼ୁଛି। କିମାତ୍ମନାନେନ ଜହାତି ଯୋ ଆତ୍ମତଃ କିଂ ରିକ୍ଥହାରେ ସ୍ୱଜନାଖ୍ୟଦସ୍ୟୁ କିଂ ଜାୟୟା ସଂସୃତି ହେତୁଭୂତୟା କିଂ ମର୍ତ୍ତସ୍ୟ ଗେହେ ବୃଥା ଆୟୁଷ ବ୍ୟୟଃ। କିମାତ୍ମନାନେନ ଜହାତି ଯୋ ଆତ୍ମତଃ, ଏ ଶରୀରକୁ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରାଯାଏ, ବହୁତ ପରିଶ୍ରମ କରାଯାଏ, ଶରୀରକୁ ସମସ୍ତେ ବହୁତ ଭଲ ପାଆନ୍ତି ରକ୍ଷା କରିବା ପାଇଁ ବୋଲି, କିନ୍ତୁ ଏ ଶରୀର ରହିବ କ'ଣ? ଦିନ ନା ଦିନ ନିଶ୍ଚୟ ନଷ୍ଟ ହେବ। କିମାତ୍ମନାନେନ ଜହାତି ଯୋ ଆତ୍ମତଃ, ଏଇ ଦେହ ଦ୍ୱାରା କ'ଣ ହେବ? ନିଶ୍ଚୟ ଦେହକୁ ପରିଶ୍ରମକୁ, ଦେହକୁ ଜାଗ୍ରତ କରିବା ପାଇଁ ବୋଲି ଧନ ବ୍ୟୟ କରି ବିଭିନ୍ନ ପ୍ରକାର ପରିଶ୍ରମ କରି କିଛି ମୂଲ୍ୟ ନାହିଁ, ଦିନ ନା ଦିନ ନିଶ୍ଚୟ ଶରୀର ଆମକୁ ଛାଡ଼ି ପଳେଇଯିବ। କିମାତ୍ମନାନେନ ଜହାତି ଯୋ ଆତ୍ମତଃ କିଂ ରିକ୍ଥ ହାରି ସ୍ୱଜନାକ୍ଷ ଦସ୍ୟୁବିହି। ଆଉ ନିଜର ବନ୍ଧୁଜନ ଅଛନ୍ତି ଯେଉଁ ଭାଇ ବନ୍ଧୁ କୁଟୁମ୍ବ, ଏ ସମସ୍ତେ କ'ଣ? ଏ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଦସ୍ୟୁ, ସ୍ୱଜନାକ୍ଷ ଦସ୍ୟୁ। ଦସ୍ୟୁ ତ ନୁହନ୍ତି, ବନ୍ଧୁ ରୂପକ ଦସ୍ୟୁ ଏମାନେ। ଯଦି କୌଣସି ବ୍ୟକ୍ତି ସେ ଧନ ରୋଜଗାର କରୁଛି, ଧନ ରୋଜଗାର କରିବା ଦ୍ୱାରା ସେ ଯାହା ରୋଜଗାର କଲା ତାକୁ ଡକାୟତ ମାନେ ଅଛନ୍ତି ନେଇଯାଉଛନ୍ତି, ଦସ୍ୟୁମାନେ। କିଏ ସେମାନେ? ନା ପୁତ୍ର କିଛି ନେଇଯାଉଛି, ଭାଇ କିଛି ନେଇଯାଉଛି, ଭଉଣୀ କିଛି ନେଇଯାଉଛି, ସମସ୍ତେ ସେଠୁ ସବୁ ତାକୁ ଛିନି ନେଇଯାଉଛନ୍ତି। ତେଣୁ ସେମାନେ ଗୋଟିଏ ଗୋଟେ ପ୍ରକାର ଦସ୍ୟୁ। କିଂ ଜାୟୟା ସଂସ୍କୃତି ହେତୁ ଭୂତୟା, ଆଉ ଯେ ସ୍ତ୍ରୀ, ସେ ସ୍ତ୍ରୀ ହେଉଛି ମୂଳ କାରଣ ଯିଏକି ବାରମ୍ବାର ସଂସାର ଭିତରେ ପକାଉଛି। ସ୍ତ୍ରୀକୁ ସ୍ନେହ କରୁଥିବା ଯୋଗୁଁ ହିଁ 7 ଜନ୍ମ ପର୍ଯ୍ୟନ୍ତ ବନ୍ଧନରେ ପଡ଼ି ଏ ସଂସାର ଭିତରେ ଭ୍ରମଣ କରିବାକୁ ପଡ଼ୁଛି। ତେଣୁ ଆଉ ଏ ଯେଉଁ ଘର, ଏ ଘର ବି କ'ଣ ହେବ? କେବଳ ବୃଥା ନଷ୍ଟ ଆୟୁଷ ବ୍ୟୟ ଏ ଘର ତିଆରି କରି। ତେଣୁକରି ହେ ପ୍ରଭୁ, ମୋର ନା ବନ୍ଧୁ ଦରକାର, ମୋର ନା ମୋର ଶରୀର ଦରକାର, ନା ମୋର ସ୍ତ୍ରୀ ଦରକାର, ନା ମୋର ଘର ଦରକାର, ମୋର କିଛି ଦରକାର ନାହିଁ ପ୍ରଭୁ, ମୋର ତ ସବୁ ଗଲାଣି, କିନ୍ତୁ ମୁଁ ଅଛି। ଆଉ ତୃତୀୟ ପାଦଟି ଆପଣ ମୋ ମସ୍ତକ ଉପରେ ରଖନ୍ତୁ କହିବା ଦ୍ୱାରା ଭଗବାନ ଖୁସି ହେଇଯାଇ ବଳିରାଜାଙ୍କର ମସ୍ତକ ଉପରେ ପାଦକୁ ଧାରଣ କଲେ। ଆଉ ସେଠି ଭଗବାନ କହିଲେ, ମୁଁ ପରାସ୍ତ ହେଇଗଲି ତୁମର ଆତ୍ମସମର୍ପଣରେ। କହିଲେ, ହେ ବଳିରାଜା, ମୁଁ ତୁମ ପାଖରୁ ଏ ଇନ୍ଦ୍ର ପଦଟି ଛଡ଼େଇ ନେଇଛି, ସ୍ୱର୍ଗ ରାଜ୍ୟଟି ଛଡ଼େଇ ନେଇଛି। ତେଣୁ ଆସନ୍ତା ଯେଉଁ ମନ୍ୱନ୍ତର ଆସିବ, ସେ ଆସନ୍ତା ମନ୍ୱନ୍ତରରେ ତୁମେ ହେବ ଇନ୍ଦ୍ର। ଇନ୍ଦ୍ର ଗୋଟିଏ ପୋଷ୍ଟ, ପ୍ରତ୍ୟେକ ମନ୍ୱନ୍ତରରେ ଗୋଟିଏ ଗୋଟିଏ ଇନ୍ଦ୍ର ଚେଞ୍ଜ ହୁଅନ୍ତି। ତେଣୁ ବଳିରାଜାଙ୍କୁ କହିଲେ, ଆସନ୍ତା ମନ୍ୱନ୍ତରରେ ତୁମେ ଇନ୍ଦ୍ର ହେବ, ଆଉ ବର୍ତ୍ତମାନ ତୁମେ ଯାଅ ସୁତଳ ଲୋକରେ ରୁହ। ସେ ସମୟରେ ପ୍ରହ୍ଲାଦ ମହାରାଜ, ବ୍ରହ୍ମା ଏବଂ ବଳିରାଜାଙ୍କର ସ୍ତ୍ରୀ ବିନ୍ଧ୍ୟାବଳୀ ସମସ୍ତେ ଆସି ଭଗବାନ ସ୍ତୁତି କଲେ। କହିଲେ, ଭଗବାନ ଆପଣଙ୍କ ଦେବା ଯେପରି ନେବା ଯେ ସେପରି ସୁନ୍ଦର, ଆଉ ଆପଣ ନିଜେ ହିଁ ଦେଇଥିଲେ, ଏ ସଂସାର ସୃଷ୍ଟିକର୍ତ୍ତା ଆପଣ ହିଁ, ସବୁକି ସମ୍ପତ୍ତିର ମାଲିକ ଆପଣ ହିଁ, କିନ୍ତୁ ଯିଏ ଅଭିମାନ କରୁଛି ମୁଁ ଆପଣଙ୍କୁ ଦେଲି ବୋଲି, ସେ କେବଳ ବୃଥା ଅଭିମାନ କରୁଛି କହି ଭଗବାନଙ୍କୁ ଇନ୍ଦ୍ର ସୁତ ନେଇଗଲେ ସ୍ୱର୍ଗପୁରୀ ନିଜ ରଥରେ ବସେଇ, ଏବଂ ସୁତଳ ଲୋକ ଗଲେ ବଳିରାଜା। ପ୍ରହ୍ଲାଦ ମହାରାଜଙ୍କୁ ଭଗବାନ ବି ଆଦେଶ କଲେ, ତୁମେ ବି ଯାଅ ସୁତଳ ଲୋକରେ ରୁହ, ଆଉ ମୁଁ ମଧ୍ୟ ତୁମ ସେଠି ଦର୍ଶନ ଦେବି ତୁମର ଦ୍ୱାରପାଳ ହିସାବରେ। ଏପରି ଭାବରେ ଆଉ ତାପରେ ଭଗବାନ ପୁଣି କହିଲେ ଶୁକ୍ରାଚାର୍ଯ୍ୟଙ୍କୁ, ତୁମେ ଯଜ୍ଞ ପୂର୍ଣ୍ଣ କର। ଶୁକ୍ରାଚାର୍ଯ୍ୟ କହିଲେ, ଯଜ୍ଞ କ'ଣ ମୁଁ ପୂର୍ଣ୍ଣ କରିବି? ନା ଆପଣଙ୍କର ଯେଉଁଠି ନାମ କୀର୍ତ୍ତନ ମନ୍ତ୍ରତଃ ତନ୍ତ୍ରତଃ ଛିଦ୍ରଂ ଦେଶ କାଳାର ବସ୍ତୁତଃ ସର୍ବାନ୍ କରୋତି ନିଶ୍ଚିଦ୍ରଂ ନାମ ସଂକୀର୍ତ୍ତନଂ ତବ। ଆପଣଙ୍କ ନାମ ସଂକୀର୍ତ୍ତନ ଦ୍ୱାରା ମନ୍ତ୍ରର ଛିଦ୍ର, ତନ୍ତ୍ରର ଛିଦ୍ର, ବସ୍ତୁ ଦେଶର ଛିଦ୍ର, ଯାହା ଭୁଲ ଥାଏ ସବୁ ଠିକ୍ ହେଇଯାଏ। ଯେଉଁଠି ଆପଣ ସ୍ୱୟଂ ବିରାଜମାନ ଅଛନ୍ତି, ଆଉ ମୋର କରିବା କ'ଣ ଦରକାର ଅଛି? କିନ୍ତୁ ଆପଣ ଯେତେବେଳେ କହୁଛନ୍ତି, ମୁଁ ଯଜ୍ଞ ପୂର୍ଣ୍ଣ କରୁଛି କହି ଶୁକ୍ର ଯଜ୍ଞ ପୂର୍ଣ୍ଣ କଲେ। ଏପରି ବାମନ ଚରିତ୍ର ଲୀଳା। ଆମେ ଏଠି ବିଶ୍ରାମ ନେବା। ଆସନ୍ତା ଅଧ୍ୟାୟରେ ଆମେ ପୁଣି କଥା ଶ୍ରବଣ କରିବା। ହରେ କୃଷ୍ଣ।